ହାଇଦ୍ରାବାଦ, ବିହାର ଓ ପୁରୀ ଘଟଣା ପରେ କେତେ ସୁରକ୍ଷିତ ରାଜଧାନୀର ମହିଳା? ରାସ୍ତାରେ ଗଲାବେଳେ କିମ୍ବା ଏକୁଟିଆ ଯାଉଥିବା ବେଳେ ସେମାନେ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି? ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଦେଖନ୍ତୁ, ଆଜିକା ଦିନରେ ମହିଳାମାନେ କେତେ ସୁରକ୍ଷିତ ତାକୁ ନେଇ ଏବେ ସବୁଠି ପ୍ରଶ୍ନ ହେଉଛି, ଚର୍ଚ୍ଚା ବି ଚାଲିଛି। ତେବେ ଆମେ ଅଛୁ ବାଣୀବିହାର କ୍ୟାମ୍ପସରେ। ଏଠି ଛାତ୍ରୀମାନେ କେତେ ସୁରକ୍ଷିତ ସେମାନେ ମଣୁଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ମ୍ୟାଡ଼ାମ୍, ଆଜିକା ଦିନରେ ଆପଣମାନେ କେତେ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଘରୁ ବାହାରିଲା ମାନେ ତ ମାନେ ବହୁତ ଅନସେଫ୍ ଲାଗୁଛି। ୟୁନିଭର୍ସିଟି ଆସନ୍ତୁ କି ଘରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ସେଥିରେ ଆସନ୍ତୁ ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ଅଟୋ ହଉ, ବସ୍ ହଉ, ସବୁଥିରେ କିଛି ନା କିଛି ଏମିତି ଆଣ୍ଟି ସୋସିଆଲ୍ ଏଲିମେଣ୍ଟ ମିଳିଯିବେ ଯେଉଁମାନେ କି ଆପଣଙ୍କୁ ଅନସେଫ୍ ଫିଲ୍ କରାଇବେ। କିନ୍ତୁ କଥା ହେଉଛି ପଛରେ ସେଇଟା କହିବେନି ନା ନିଜକୁ ଡିଫେଣ୍ଡ କରିବେ ନା ପ୍ରୁଫ୍ ପ୍ରଡ୍ୟୁସ୍ କରିବେ। ସବୁ ଲୋକଙ୍କୁ କହିଲେ ତ ସେମାନେ କହିବେ ତମେ ଏମିତି ଡ୍ରେସ୍ ପିନ୍ଧିଛ ସେଥିପାଇଁ ତମକୁ ଏମିତି ହେଉଛି, କିନ୍ତୁ ସେଇଟା ଠିକ୍ ନୁହେଁ ନା।
ମତେ ଲାଗୁନି କି ଫ୍ୟାକ୍ଟର ହେଉଛି ଡ୍ରେସ୍, କଥା ହେଉଛି କି ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି ଲୋକଙ୍କୁ। ସେଇ ମେଣ୍ଟାଲିଟି ଯଦି ବଏଜ୍ମାନଙ୍କ ଅପବ୍ରିଙ୍ଗିଂରେ ସେମାନେ ଯଦି ଚେଞ୍ଜେସ୍ କରିବେ, ସବୁ ଘରୁ ହିଁ ଷ୍ଟାର୍ଟ ହେବ, ତାହେଲେ ଯାଇ କିଛି ହେବ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ତ ସେମିତି ତ ଡ୍ରେସ୍କୁ ନେଇକି ତ ଆମେ କିଛି କହିପାରିବେନି। ତ ୱେଷ୍ଟର୍ଣ୍ଣ ସୋସାଇଟିରେ ତ ସେମିତି ତ ବହୁତ ସର୍ଟ ଡ୍ରେସେସ୍ ଅଛି।
କାରଣ ଯେଉଁଠି ଯେଉଁ ଗଳି କନ୍ଦି ଯେଉଁଠିକି ବି ଆପଣ ଯିବେ, ମେନ୍ ରୋଡ଼ରେ ବି ଗଲେ ଏମିତିକି ପିଲାମାନେ, ପୁଅ ପିଲାମାନେ କମେଣ୍ଟ କରିବେ, ପୁରା ଖରାପ ବ୍ୟବହାର, କିଛି ଖରାପ ଇଙ୍ଗିତ ବି ଦେଖେଇବେ। ତ ଏମିତି କରୁଛନ୍ତି ବହୁତ, ଆମେ ବିଲକୁଲ ବି ସେଫ୍ ଫିଲ୍ କରୁନୁ।
ପ୍ରତିବାଦ କରିବା କଥା। ପ୍ରତିବାଦ ନ କଲେ ଆମେ ମାନେ ସେ ଆହୁରି ତାଙ୍କୁ ପ୍ରୋତ୍ସାହନ ମିଳିବ କହିବା ପାଇଁ। ଆଉ ଆମର ଏମିତି ମାନେ ଜଷ୍ଟିସ୍ ବି ମାନେ ଆମର ଇଏରେ ଜଷ୍ଟିସ୍ ବି ନାହିଁ ଇଣ୍ଡିଆରେ। ସବୁ ରାଜ୍ୟରେ, ସବୁ ମାନେ ଦେଶରେ ଯେ ମାନେ ଥରେ କିଏ ରେପିଷ୍ଟ ରେପ୍ କଲେ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଇଏ ଦେଉଛନ୍ତି, କିନ୍ତୁ ଆମ ଇଣ୍ଡିଆରେ ଗୋଟେ ରେପିଷ୍ଟକୁ ତାଙ୍କୁ ପୁରା ଦଣ୍ଡ ଦିଆଯାଏନି ଆଉ ଜେଲରେ ରଖିକି ପୁଣି ସେମାନେ ଫେରି ଆସନ୍ତି, ପୁଣି ସେଇ କାମ କରନ୍ତି। କିନ୍ତୁ ଆମ ଇଣ୍ଡିଆରେ ଏମିତି କିଛି କଡ଼ା ନିୟମ କରିବା କଥା, ଯେମିତିକି ଆଜିକାଲି ଯେଉଁ ଟ୍ରାଫିକରେ ନିୟମ କରୁଛନ୍ତି, ସେମିତି ରେପିଷ୍ଟମାନଙ୍କୁ ବି ସେମିତି ନିୟମରେ ରଖିବା କଥା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଛାତ୍ରୀମାନେ କହୁଥିଲେ କି ଯେ ଯେଉଁଭଳି ଭାବରେ ଦିନକୁ ଦିନ ଏହା ବୃଦ୍ଧି ପାଉଛି ଏବଂ ଯେଉଁମାନେ ଏମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ମାର୍କେଟ ଯାଆନ୍ତୁ କିମ୍ବା କଲେଜ, ସବୁଠି ବେଳେବେଳେ କମେଣ୍ଟ ମଧ୍ୟ ଖାଉଛନ୍ତି। ତେଣୁ ଯଦି ଯେଉଁମାନେ ଆକ୍ୟୁଜ୍ ଧରା ପଡ଼ୁଛନ୍ତି ସେମାନଙ୍କ ପ୍ରତି ଯଦି ବଡ଼ ଧରଣର ଆକ୍ସନ୍ ନିଆଯିବ ତ ହୁଏତ ଏ ଯେଉଁ ଘଟଣା ଘଟୁଛି କିମ୍ବା ଦେଖିବାକୁ ମିଳୁଛି ହୁଏତ କମ୍ ହୋଇପାରିବ। ଭୁବନେଶ୍ୱରରୁ ଫଟୋଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।